ଅମରନାଥ ଯାତ୍ରା କରିବାକୁ ଇଚ୍ଛୁକ ଥିବା ଶ୍ରଦ୍ଧାଳୁଙ୍କ ପାଇଁ ଆସିଛି ଖୁସି ଖବର। କୋଭିଡ କାରଣରୁ 2 ବର୍ଷ ଧରି ଅମରନାଥ ଯାତ୍ରା ବନ୍ଦ ଥିବା ବେଳେ ଏଥର ଭକ୍ତମାନେ ମହା ଆନନ୍ଦରେ ବାବା ବର୍ଫାନୀଙ୍କ ଦର୍ଶନ କରିପାରିବେ। ଏହି ଯାତ୍ରା 30 ଜୁନରୁ ଆରମ୍ଭ ହେବ ଏବଂ ଯାହାକି 11 ଅଗଷ୍ଟ ପର୍ଯ୍ୟନ୍ତ ଚାଲିବ। 2 ବର୍ଷ ପରେ ଭକ୍ତଙ୍କୁ ଦର୍ଶନ ଦେବେ ବାବା ବର୍ଫାନୀ। ଏନେଇ ଶ୍ରୀ ଅମରନାଥ ଶ୍ରାଇନ୍ ବୋର୍ଡ ପକ୍ଷରୁ ସୂଚନା ଦିଆଯାଇଛି। ଶ୍ରୀ ଅମରନାଥ ଶ୍ରାଇନ୍ ବୋର୍ଡର ସିଇଓ ନୀତିଶ୍ୱର କୁମାର କହିଛନ୍ତି ଯେ ଅମରନାଥ ଯାତ୍ରା ପାଇଁ ଏଥର 11 ଏପ୍ରିଲରୁ ରେଜିଷ୍ଟ୍ରେସନ ଆରମ୍ଭ ହୋଇଯିବ। ଦେଶର ବିଭିନ୍ନ ବ୍ୟାଙ୍କ ମାଧ୍ୟମରେ ତଥା ଶ୍ରାଇନ୍ ବୋର୍ଡର ୱେବସାଇଟ୍ ଏବଂ ମୋବାଇଲ୍ ଆପ୍ ଜରିଆରେ ଆପଣ ଅନଲାଇନ୍ରେ ବି ରେଜିଷ୍ଟ୍ରେସନ କରିପାରିବେ। ତେବେ ଏଥର ଜମ୍ମୁ କାଶ୍ମୀରରେ ରାମବାଣରେ ଏଥର ଏକ ଯାତ୍ରୀ ନିବାସ ନିର୍ମାଣ କରାଯାଇଛି। ଏହି ଯାତ୍ରୀ ନିବାସରେ 3000ରୁ ଅଧିକ ଶ୍ରଦ୍ଧାଳୁ ରହିପାରିବେ। ଶ୍ରାଇନ୍ ବୋର୍ଡର କହିବା ମୁତାବକ, ଏଥର ଅମରନାଥ ଯାତ୍ରା ପାଇଁ ଦେଶ ବିଦେଶରୁ ପ୍ରାୟ 3 ଲକ୍ଷ ଭକ୍ତ ଆସିବାର ସମ୍ଭାବନା ରହିଛି। ଯାତ୍ରା ପାଇଁ 75 ବର୍ଷରୁ କମ୍ ଏବଂ 13 ବର୍ଷରୁ ଅଧିକ ବୟସର ବ୍ୟକ୍ତି ରେଜିଷ୍ଟ୍ରେସନ କରିପାରିବେ। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।